ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଭୂମିହୀନମାନଙ୍କୁ ଜମି ପଟ୍ଟା ନ ମିଳିବା ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଶହ ଶହ କର୍ମୀଙ୍କ ଦ୍ୱାରା ପଦଯାତ୍ରା ଏବଂ ଏନ୍ଏସି ଅଫିସ ଘେରାଉ କରାଯାଇଛି। ଏହି ଅବସରରେ କଂଗ୍ରେସ ଦଳ ତରଫରୁ କୋଟପାଡ଼ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭୂମିହୀନମାନଙ୍କୁ ଯଥାଶୀଘ୍ର ଜମିପଟ୍ଟା ପ୍ରଦାନ କରାଯାଉ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର କାର୍ଯ୍ୟକାରୀ ସକାଶେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି ଜନସମାବେଶକୁ ଦେଖି ଆଗକୁ ଥିବା ନିର୍ବାଚନଗୁଡ଼ିକରେ କଂଗ୍ରେସ ଦଳର ସାମର୍ଥ୍ୟ କେତେ ତାହା ଦେଖିବା ପାଇଁ ଏହା ଏକ ଶକ୍ତି ପ୍ରଦର୍ଶନ ବୋଲି କହିଥିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସ କର୍ମୀମାନଙ୍କ କହିବା ଅନୁସାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଯେଉଁ ୱାର୍ଡରେ କଂଗ୍ରେସ ଦଳ ଅଛି, ସେହି ୱାର୍ଡକୁ ସରକାର ଅଣଦେଖା କରୁଛନ୍ତି। କାହିଁକି ଏଭଳି ବୈମାତୃକ ମନୋଭାବ ସରକାରଙ୍କର ବୋଲି କଂଗ୍ରେସ ଦଳ ପ୍ରଶ୍ନ କରିଛନ୍ତି। କଂଗ୍ରେସ ନେତାମାନଙ୍କ କହିବା ଅନୁସାରେ ଏନ୍ଏସି କାର୍ଯ୍ୟକର୍ତ୍ତାମାନେ ଭୂମିହୀନମାନଙ୍କୁ ଜମିପଟ୍ଟା ପାଇଁ କରାଯାଇଥିବା ସର୍ଭେରେ କିଛି ଅନିୟମିତତା କରିଛନ୍ତି। ଯଥାଶୀଘ୍ର ଏସବୁ ଦୁର୍ନୀତିକରଣର ସମାଧାନ ନ ହୁଏ ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଚକ ଅଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଇ ପ୍ରତିବାଦ କରିବ ବୋଲି କଂଗ୍ରେସ ଦଳର ନେତାମାନେ ଚେତାବନୀ ଦେଇଛନ୍ତି।
ବର୍ଷଠୁ ଆମକୁ ମିଳିନାହିଁ, କିଛି ନାହିଁ। ଆରେ ଏବେ ମୋର ମା ବାପା ଦେଇଥିଲା ଜାଗାରୁ ମୁଇଁ ଘର ଟିକେ ବାନ୍ଧୁଥିଲି। ଗାଁ ବାଲା ଯାଇକିରି ବସଲା ବସଲି କରିଦେଲେ। ଦୁଇ ଥର ବାଉଣ୍ଡ୍ରି ପକେଇଥିଲି, ସବୁ ଯାକ ଭାଙ୍ଗି ଭାଙ୍ଗ ଭୁଙ୍ଗ କରିଦେଲେ ମୋର। ମତେ ଏବେ ଦେବେ କି ନାହିଁ? ସବୁ ଜାଗା ନାହିଁ କି ସରକାରର ଜାଗା? ସରକାରର ଜାଗା ତ ମୁଇଁ ବାନ୍ଧଛି, କାର ବାପାର ଜାଗାରେ ବାନ୍ଧଛି କି? ମୋର ଘର ଦୁଆରକୁ ଭାଙ୍ଗି ଟୁଟ କରିଦେଲେ ଗାଁ ବାଲା, ଗାଁର ପିଲାମାନେ ସବୁ। ମତେ ଏବେ ଘର ଦେବ, ମୋ ଜାଗା ଦେବ, ପଟା ଦେବ।
ଶ୍ରୀମତୀ ସୋନିଆ ଗାନ୍ଧୀ ଯେତେବେଳେ ଭାରତବର୍ଷ ଉପାର ଅଧ୍ୟକ୍ଷା ଥିଲେ, ତତ୍କାଳୀନ ଓଡ଼ିଶା ଭାରତବର୍ଷର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏକ ଆଇନ ପ୍ରଣୟନ କରିଥିଲେ। ଇଏ ଆଇନ ସାରା ଭାରତବର୍ଷର ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କର ପାଇଁ ଲାଗୁ କରାଯାଇଥିଲା। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଇଏ ଯେ ଲୋକ ଜନଗହଳି, ଏମାନେ ପଟ୍ଟାବିହୀନ ଲୋକ, ଏମାନଙ୍କର କୌଣସି ପଟ୍ଟା ନାହିଁ, ଏମାନଙ୍କର କୌଣସି ସମ୍ପତ୍ତି ନାହିଁ। ଗରିବ ସମ୍ପ୍ରଦାୟର ଲୋକମାନେ ଏମାନେ ପଟ୍ଟା ପାଇଁ ଆବେଦନ କରି ବାରମ୍ବାର ଏନ୍ଏସି ପାଖରୁ ଆସିକିରି ବେକାର ହେଇକିରି ଫେରିଛନ୍ତି। ନା ଜିଲ୍ଲା କର୍ତ୍ତୃପକ୍ଷ, ନା ସ୍ଥାନୀୟ ପ୍ରଶାସନ, ନା ସ୍ଥାନୀୟ ବିଧାୟିକା କୌଣସି ପ୍ରକାର ଗୁରୁତ୍ୱ ୟା ଉପରେ ଦେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଏମାନେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଦଳର ଆଶ୍ରୟ ନେଲେ, ଏମାନଙ୍କର ପାଇଁ ଆଜି ରାଜରାସ୍ତା ଖୋଲାଇବା ପାଇଁ ଏ ଭାରତୀୟ ଜାତୀୟ କଂଗ୍ରେସ ଦଳ ନିଶ୍ଚିତ କରି ଆଜି ଏକ ଚେତାବନୀ ଦେଇଛି। ଏକ ମେମୋରାଣ୍ଡମ୍ ଆମେ ପ୍ରସ୍ତୁତ କରୁଛୁ ଓଡ଼ିଶା କୋରାପୁଟ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ମହାଶୟଙ୍କୁ। ଇଏ ହେଉଛି କୋଟପାଡ଼ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଜରିଆରେ ଆମେ ପ୍ରସ୍ତାବିତ କରୁଛୁ। ଆଗାମୀ ଅଳ୍ପ ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମକୁ ଯଦି ଚାଲୁ ନ କରନ୍ତି, ଟଙ୍କା ନେଇ ବାହାରୁ ଆସିଥିବା ଲୋକମାନଙ୍କର ପାଇଁ ଯଦି ପଟ୍ଟା ଦିଅନ୍ତି, ଏ ଅଞ୍ଚଳର ବସ୍ତି ବାସିନ୍ଦା ଲୋକମାନଙ୍କୁ ଯଦି ପଟ୍ଟା ଦେବେ ନାହିଁ, ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଏକ ଧାରଣା ଦିଆଯିବ। ଏ ସମ୍ପର୍କରେ ଏକ ଚେତାବନୀ ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ଭାରତୀୟ କଂଗ୍ରେସ ଜିନ୍ଦା।
ଆଜିକାର ଏହି ଜନ ଆକ୍ରୋଶ ସରକାରଙ୍କ ବିରୋଧରେ ଆମେ ଆପଣଙ୍କ ମିଡ଼ିଆ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଚେତାବନୀ ମଧ୍ୟ ଦେବାକୁ ଚାହୁଁଛୁ ଯେ ଗତ କିଛି ବର୍ଷ ଆମର ଅନେକ ଡିମାଣ୍ଡ ଥିଲା ଯେ ଗରିବ ଖଟିକିଆ ଲୋକ ଯେଉଁ ଅଛନ୍ତି କୋଟପାଡ଼ ଏନ୍ଏସିରେ ବସ୍ତି ବାସିନ୍ଦା ପଟ୍ଟା ସେମାନଙ୍କୁ ଯୋଗାଇ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୋଟପାଡ଼ରେ ଯେଉଁ ଡ୍ରୋନ୍ କ୍ୟାମେରା ଆସିକି ସର୍ଭେ କରିଥିଲା, ଆମେ ଏହା ଉପଲବ୍ଧି କରୁଛୁ ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସର ପ୍ରଭାବ ଅଛି, ସେଇ ଅଞ୍ଚଳ ଗୁଡ଼ାକରେ ସରକାରର ହୀନ ଚକ୍ରାନ୍ତ ଯୋଗୁଁ ଡ୍ରୋନ୍ କ୍ୟାମେରା ଆଉ ବୁଲେଇଲେ ନାହିଁ। ଆମେ ଯେତେବେଳେ ପଚାରିବା ପାଇଁ ଆସିଲାରୁ ପ୍ରଶାସନ କହିଲା ଯେ ଡ୍ରୋନ୍ କ୍ୟାମେରାଟା ଖରାପ ହେଇଯାଇଛି। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସର ପ୍ରଭାବ ଅଛି, ସେଇ ଅଞ୍ଚଳକୁ ବାଦ ଦିଆଯାଇଛି। କିନ୍ତୁ ଆମେ ଆଜି ଆପଣ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ, ଆଗାମୀ 2 ମାସ ଭିତରେ ଯଦି ଆମର ବସ୍ତି ବାସିନ୍ଦା ପଟ୍ଟା ଯଦି ଗରିବ ଲୋକଙ୍କୁ ଯୋଗାଇ ଦିଆ ନଯାଏ, ତାହେଲେ ଯୁବ କଂଗ୍ରେସ, କୋଟପାଡ଼ କଂଗ୍ରେସ ଏନ୍ଏସି ଗେଟ୍ ସାମ୍ନାରେ ତାଲା ପକାଇକି ଆମେ ଧାରଣାରେ ବସିବୁ।